ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୁଣ୍ଡିଚା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସର ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ସାହାଯ୍ୟ କରିବ। ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଗଣେଶ ପୂଜା କରିବା ପାଇଁ ଗଣେଶ ମୂର୍ତ୍ତି ଆବଶ୍ୟକ, ତାହେଲେ ସୁଲଭ ଦରରେ ବୁଗୁଡ଼ାରେ ବର୍ତ୍ତମାନ ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କିପରି କେତେ ଭେରାଇଟିର ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଆସନ୍ତୁ ଭିଡ଼ିଓ।
ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏକ ବୁଗୁଡ଼ାରେ ଗୋଟେ ଗଣେଶ ମୂର୍ତ୍ତି କାରିଗରଙ୍କ ପାଖରେ ଆସି ପହଞ୍ଚିଛି। ଦେଖନ୍ତୁ, ବହୁତ ଭେରାଇଟି ଡିଜାଇନର ଗଣେଶ ତିଆରି ହେଇଛି। ଆପଣ ଚାହିଁଲେ ବି ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କ ଗଣେଶ କିଣିପାରିବେ। ଏମିତି ଦେଖନ୍ତୁ, ବହୁତ ଭେରାଇଟି ଡିଜାଇନ ଅଛି। ଇଏ ହେଉଛନ୍ତି ଗଣେଶ କାରିଗର। ତମ ନାଁ କ'ଣ କହିଲେ, ପରିଚୟ ଦେଲେ?
ସୋନୁ ବେହେରା।
ସୋନୁ ବେହେରା, ବୁଗୁଡ଼ାର। ଆପଣ ଏଇ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ଯୋଗାଯୋଗ କରନ୍ତୁ, ଗଣେଶ ନେଇ ଗଣେଶ ପୂଜା କରନ୍ତୁ ବହୁ ଆଡ଼ମ୍ବର ସହିତ। ବହୁତ ଭେରାଇଟି ଗଣେଶ ବର୍ତ୍ତମାନ ଅଛି, ଆପଣ ଦେଖୁଛନ୍ତି। ବହୁତ ବଢ଼ିଆ ଭେରାଇଟି ଗଣେଶ ତିଆରି ଚାଲିଛି। ଦେଖନ୍ତୁ, ଅତି ସୁନ୍ଦର ଭାବରେ କିଛିଟା ବହୁତ, ଦେଖନ୍ତୁ, ବହୁତ ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି ଆଉ କିଛି କାମ ଚାଲିଛି। ଆପଣ ଯଦି ମନ ପାଉଛି ଗଣେଶ ମୂର୍ତ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କୁ କମ୍ ଦାମରେ ମିଳିପାରିବ ଗଣେଶ ମୂର୍ତ୍ତି। ଦେଖନ୍ତୁ, ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ତିଆରି ହୋଇଛି। ତାହେଲେ ଜଣଙ୍କୁ ମୂର୍ତ୍ତି ଦରକାର ହେଲେ ଅର୍ଡ଼ର ଦେବାକୁ ପଡ଼ୁଛି ନା ଆଗରୁ ନା କ'ଣ?
ନା, ତାଙ୍କେ ଆସି ଆସୁଛନ୍ତି, ଜାଣିଥିଲେ ଆଜ୍ଞା କଥା।
ହଁ, ଏବେ ଜଣେ ଚାହିଁ ଗୋଟେ ବଡ଼ ମୂର୍ତ୍ତିରେ କିଣିପାରିବ ବୋଲେ ହେଇପାରିବ?
ହେଇପାରିବ, ବିନା ଅର୍ଡ଼ର ସବୁ।
ଓ, ବିନା ଅର୍ଡ଼ର ସବୁ?
ବିନା ଅର୍ଡ଼ର ସବୁ।
ଓହୋ।
ଖାଲି କରି ରଖୁଛି, ଲୋକ ଆସିକି ନେବେ କଥା। ସବୁ ବିନା ଅର୍ଡ଼ର ଯେତିକି ହେଇଛି। ଅର୍ଡ଼ର କିଛି ନାହିଁ।
ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି।
ଟାଇମ୍ ଟେକିଂ। ଏଇଟା ଭଲ ମୂର୍ତ୍ତିଟା ଗୋଟେ। ଏ ମୂର୍ତ୍ତିଟା ପୁରା ଲଙ୍ଗ ଫେସ୍ ସିଧା ହେଇକି ପୁରା ଭଲ ଲାଗେ ମୂର୍ତ୍ତି। ଷ୍ଟାଇଲଟା, ବସା ଷ୍ଟାଇଲଟା ଭଲ ଅଛି।
ଦେଖନ୍ତୁ, ବିନା ଅର୍ଡ଼ରରେ ସବୁ ମୂର୍ତ୍ତି ବର୍ତ୍ତମାନ ରେଡ଼ି ହେବା ଅବସ୍ଥାରେ। ଆପଣଙ୍କୁ ଯଦି ମନ ପାଉଛି, ଯଥାଶୀଘ୍ର କଣ୍ଟାକ୍ଟ କରି ନେଇ ଆସନ୍ତୁ ଆପଣଙ୍କର ପ୍ରିୟ ମୂର୍ତ୍ତିକୁ। ଆଉ ଡେରି କରନ୍ତୁନି। ବହୁତ ବଢ଼ିଆ ମୂର୍ତ୍ତି ତିଆରି ହୋଇଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ନୂତନ ଢଙ୍ଗରେ ତିଆରି। ୱାଓ, ବହୁତ ବଢ଼ିଆ, ପୁରା ଫିନିସିଂ ଉପରେ। ଆହୁରି କିଛିଟା କମ୍ପ୍ଲିଟ୍ ହେବା ବାକି ରହିଛି। ଆଉ ଡେରି କରନ୍ତୁନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।